ଆଜି କେବଳ ସୋନପୁର ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶା ରାଜ୍ୟରେ ଦେଖିବାକୁ ଗଲେ ଗାଁ ଗଣ୍ଡା ମାନଙ୍କରେ ଶହ ଶହ ସଂଖ୍ୟାରେ କିଡନୀ ରୋଗୀ ଆଜି ଅଛନ୍ତି ଏବଂ ନୂଆ କିଡନୀ ରୋଗୀ ମଧ୍ୟ ଶହ ଶହ ସଂଖ୍ୟାରେ ବାହାରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ହିସାବରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଡାୟାଲିସିସ୍ ସେଣ୍ଟର ମାନ ବସିଛି, କିନ୍ତୁ ରୋଗୀ ଏତେ ସଂଖ୍ୟାରେ ବାହାରି ଯାଉଛନ୍ତି କି ଆଜି ପର୍ଯ୍ୟନ୍ତ ସେ ଡାୟାଲିସିସ୍ ସେଣ୍ଟର ମାନଙ୍କରେ ମଧ୍ୟ ଲମ୍ବା ଲାଇନ ଲାଗିଛି। ଏ ବିଷୟରେ ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଗାଁ ଗାଁର ନଳକୂଅ ପାଣି ଟେଷ୍ଟିଂ କରିକିରି କୋଉଥିରେ ଫସଫରସ୍ ବାହାରୁଛି, କ'ଣ ବାହାରୁଛି ଦେଖିକିରି ତାର ନିଦାନ କରିବା କଥା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ନିନ୍ଦନୀୟ ବିଷୟ, ଏ ଦିଗରେ ରାଜ୍ୟ ସରକାର ବିଲକୁଲ ଚିନ୍ତା କରୁନାହାନ୍ତି, ଜିଲ୍ଲା ପ୍ରଶାସନ ବିଲକୁଲ ଚିନ୍ତା କରୁନାହାନ୍ତି। ତୁରନ୍ତ ପଦକ୍ଷେପ ନେଇଗଲେ ମଶା ମାଛି ଭଳିଆ ହଜାର ହଜାର ରୋଗୀ ଓଡ଼ିଶା ରାଜ୍ୟରେ ମରିବେ।